Presents Bohu Amara NRI.
ମୋ ବାପା, ତମେ ମୋ ଝିଅ, ଦୟାକରି ଏ ଘର ଛାଡ଼ି ଯାଅନି। ଗୋପାଳ ବାବୁ ଆସନ୍ତୁ, ସିଏ ଯାହା ଡିସିସନ ଦେବେ ଏକଦମ ଠିକ ଡିସିସନ ଦେବେ।
ଗୋପାଳ ବାବୁ, ଗୋପାଳ ବାବୁ, ଗୋପାଳ ବାବୁ, କିଏ ଗୋପାଳ ବାବୁ? ଆଉ ଆମ ଘର ମାମଲାରେ କହିବା ପାଇଁ ସେ କିଏ? ସିଏ ହେଉଛନ୍ତି ଜଣେ ବାହାର ଲୋକ। ଆମ ଘରର ସମସ୍ୟା ସେ କେମିତି ବୁଝିବେ? ଆପଣ ଯଦି କହିବେ ତାହେଲେ ଗୋପାଳ ବାବୁ ଯାଇ ବଡ଼ ମାଙ୍କୁ ଏକ୍ସପ୍ଲାନେସନ ମାଗିପାରିବେ। ସେ ତାଙ୍କୁ କହିପାରିବେ ମୋ ମାମାଙ୍କୁ ଯାଇକି ଭୁଲ ମାଗିବା ପାଇଁ ବୁଝେଇ ପାରିବେ ତାଙ୍କୁ, ନିଜ ପରିବାର ଲୋକଙ୍କ ସାଙ୍ଗରେ କେମିତି ଚଳାଯାଏ ସିଏ ତାଙ୍କୁ ବୁଝେଇ ପାରିବେ। ତାହେଲେ ଠିକ୍ ଅଛି, ଗୋପାଳ ବାବୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। କିନ୍ତୁ ସିଏ ଯଦି ନ ପାରିଲେ?
ସିଏ ପାରିବେ, ନିଶ୍ଚୟ ପାରିବେ। ମୋ କହିବାର ମାନେ ହେଉଛି ମୁଁ ଗୋପାଳ ବାବୁଙ୍କ ବିଷୟରେ ସୁରଜ ଆଉ ସୁରେଶ ପାଖରୁ ବହୁତ ଶୁଣି ସାରିଛି। ସିଏ ମୋ ବାପାଙ୍କର ଜୀବନ ବଞ୍ଚେଇଛନ୍ତି। ଆଉ ତା ଛଡ଼ା ଆମକୁ ସବୁବେଳେ ପଜିଟିଭ୍ ହୋପ୍ ରଖିବା କଥା ନା।
ଧୈର୍ଯ୍ୟ ରଖ ଆନି, ତୋ ଫଳ ତତେ ନିଶ୍ଚୟ ମିଳିବ।
ଆନି, ଏବେ ଯାହା ହବ ସବୁ ଠିକ୍ ହବ ଆଉ ଭଲ ହବ। ଆଚ୍ଛା, ତମେ ମୋତେ କହିଲ, ଏମିତି କେଉଁଠି ସଂସାରରେ ଗୋଟେ ପରିବାର ଅଛି ଯେଉଁଠି ମଣିଷମାନେ ଅଛନ୍ତି କିନ୍ତୁ ଝଗଡ଼ା ଲାଗନ୍ତିନି? କୁହ।
ଆନି, ତୋ ମାମା ଯୋଉ ଭୁଲ କରିସାରିଛନ୍ତି, ତୁ ସେ ଭୁଲ ଆଉ ଥରେ କରେନି।
ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁଯୋଗ ଦେଉଛି। ଆପଣମାନେ ମୋତେ ନିଜର ଭାବନ୍ତୁ କି ନ ଭାବନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ନିଜର ଭାବି ସାରିଛି। ଦେଖିବା ଗୋପାଳ ବାବୁ କ'ଣ ମ୍ୟାଜିକ୍ କରୁଛନ୍ତି। କିନ୍ତୁ ୟା ପରେ ମୋ ମାମାଙ୍କ ବିରୁଦ୍ଧରେ ଯଦି ଗୋଟେ ବି ପଦ କେହି କୁହନ୍ତି, ତାହେଲେ ମୋତେ ଏ ଘରେ ରହିବା ପାଇଁ ଦୟା କରିକି କେହି ବି ଅନୁରୋଧ କରିବେନି।
ବାପା, ଯାହା ହେଲା କିଛି ଠିକ୍ ହେଲାନି। ତମେ ଟିକେ ଆନି ଉପରେ ନଜର ରଖିଥିବ। ମୁଁ ବାହାରକୁ ଯାଉଛି, ଯୋଗ୍ୟ ହେଇକି ଫେରିବି। ତମେ ଆନିଙ୍କୁ କହିବ ସିଏ ଯେମିତି ମୋର ଅପେକ୍ଷା କରିବ।
ଆଗ ମୋ ଘରଟା ଅନ୍ତତଃ ସଜାଡ଼ି ହେଇଯାଉ ବାବା।
ଆସୁଛି।
ତୁ ଏଠି?
ମୁଁ ତ ଏଠି ସବୁଦିନ ଥାଏ, ଆପଣ କେବେ ଆସନ୍ତିନି। ହେଲେ ଆଜି କେମିତି ବାଟ ଭୁଲି ଚାଲି ଆସିଲେ?
ଏବେ ବାଟ ତୁ ଭୁଲିଯିବୁ ଦେବକୀ, ସବୁଦିନ ପାଇଁ। ଏ ଘରକୁ ଆସିବାର ବାଟ ତୁ ଭୁଲିଯିବୁ। ସକାଳେ ଆନିର ମାଆକୁ ବାଟ ଭୁଲେଇ ପଠେଇ ସାରିଛି, ୟା ପରେ ତୋ ପାଳି।
ବଡ଼ ମା, ଚା ନିଅନ୍ତୁ। ଆପଣଙ୍କୁ ଅଦା ପକା ଚାହା ଭଲ ଲାଗେ ନା ପିଇବା ପାଇଁ? ମୁଁ ଅଦା ପକେଇକି ବନେଇଛି। ମୁଁ ନା ଏବେ ଶାଶୁଙ୍କ ସେବା କରିବାଟା ଆରମ୍ଭ କରିଦେଇଛି। ଚାଟା କେମିତି ହେଇଛି?
କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ମୁଁ ତୋ ଶାଶୁ?
ଏ ଘରେ ସବୁ ଜଞ୍ଜାଳର ମୂଳ କାରଣ ହଉଛ ତମେ। ବହୁତ ଲୋକଙ୍କୁ ବହୁତ ପ୍ରକାରରେ ହଇରାଣ କରିଛ ତମେ। ହେଲେ ଏବେ ମୁଁ ତମକୁ ହଇରାଣ କରିବି ଆଉ ମଜା ନେବି, ମାଇ ଡିଅର ଶାଶୁ ମା।
ସକାଳୁ ସକାଳୁ ଘରେ ଠିଆ ପାଲା ଚାଲିଛି, ଆଉ ତୁ ଏଠି ଠିଆ ହସୁଛୁ ନୁହେଁ?
ଛାଡ଼ନ୍ତୁ, ମୁଁ କାହିଁ ହସୁଛି ଆପଣ ବୁଝିପାରିବେନି। କ'ଣ ଦେବି କୁହନ୍ତୁ?
କିଛି ନାହିଁ ମ, ମୁଁ ରୋଷେଇ କରିବା ପାଇଁ ଆସିଥିଲି। ଲକ୍ଷ୍ମୀ ସମୁଦୁଣୀଙ୍କ ଦେହ ଖରାପ, ଆଉ ତାଙ୍କ ନଣନ୍ଦ ସିଏ ବି ଉଠି ପାରୁନାହାନ୍ତି। ଆଉ ବଡ଼ ସମୁଦୁଣୀକି ତ ମୁଁ ଆସିଲା ଦିନଠୁ ରୋଷେଇ ଘରେ କେବେ ବି ରୋଷେଇ କରିବାର ଦେଖିନି। ଆଉ ରହିଲା ଆନି, ଆନି ତ ତା ମା କଥାକୁ ନେଇ ଏତେ ଟେନସନ୍ ଅଛି ଯେ ନେନା ତାକୁ ବସି ବୁଝଉଛି। ଆଉ ଏ ଘରେ କିଏ ରହିଲା? ମୁଁ ତ ଏକା ନା। ମୁଁ ଯଦି ରୋଷେଇ ନ କରିବି ତାହେଲେ ଘରଟା ସାରା ଲୋକ ଉପାସ ରହିଯିବେ।
ଆଚ୍ଛା ଆଣ୍ଟି, ଆନିଙ୍କ ଡ୍ୟାଡ୍ ତାଙ୍କ ମାଆଙ୍କୁ ଅଷ୍ଟ୍ରେଲିଆରେ ଛାଡ଼ିକି ପଳେଇ ଆସିଥିଲେ ନା? ସେ ଏବେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କ ନାଁଟା କ'ଣ?
ମାମା, ବାବା କହିଲେ ଆନି ପାଖକୁ ଯାଅ, ମୁଁ ରୋଷେଇ କରିଦେବି।
ହଁ, ଠିକ୍ ଅଛି।
ଆନି, ଏ ମା ଆନି, ଶୁଣ, ରାଗ ନା, ବସିଲୁ, ବସ୍ ବସ୍, ମୁଁ ତତେ କ'ଣ କହୁଛି ଶୁଣ।
ବାପଲୋ, ଏ ମହାଭାରତ ତ କ'ଣ ସରିବାର ନାଁ ଧରୁନି। ସେ ଗୋପାଳ ବାବୁଟା କେବେ ଆସିବ କେଜାଣି?
ଆସିଗଲ? ବୟସ ଆସି ଏତେ ହେଲାଣି, ହେଲେ ବୁଦ୍ଧି ସୁଦ୍ଧି ଟିକେ ହେଲାନି।
ମୁଁ କ'ଣ କଲି ଯେ?
କ'ଣ କଲ? କ'ଣ ଆଉ କରିଥାନ୍ତ? ମନୀଷା ଏଠିକି ଆସିଲା ପରେ ଯାହା ଯାହା ସବୁ ଘଟିଗଲା ତା ତମେ ଦେଖିଲ। ଏକଥା ଦେଖିଲା ପରେ ବି ମନୀଷାର ଗୋଟେ ଦ୍ୱିତୀୟ ସ୍ୱାମୀ ଅଛି ବୋଲି ସେ କଥା ତମେ ସମସ୍ତଙ୍କ ଆଗରେ କହିଲ କାହିଁକି? ଏକଥା ନିଶାମଣି ଶୁଣିଲେ ନିଶାମଣି ସେଥିରୁ ଆଉ 10 ପଦ ଯୋଡ଼ିକିରି ବାହାରେ କହି ବୁଲିବେ। ଏ କଥାଟା ତମେ ଜାଣିପାରିଲନି କେମିତି ମ?
ମୁଁ ତ ଯାହା କହିଛି ସତ କହିଛି ନା, ତେଣିକି ମୋ କଥାକୁ ଧରି କିଏ କ'ଣ କହିବ, କିଏ କ'ଣ କରିବ।
ନା, ଆପଣ ସତ କହିନାହାନ୍ତି। ସତଟା ହେଲା ମୋ ଡ୍ୟାଡଙ୍କ ଭୁଲ କାମ ଯୋଗୁଁ ମୋ ମାମା ତାଙ୍କୁ ଛାଡ଼ିଛନ୍ତି। ଆଉ ତା ଛଡ଼ା ନିଜ ଲାଇଫର ଡିସିସନ ନେବାର ଅଧିକାର ସମସ୍ତଙ୍କର ଅଛି। ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୋ ମାମାଙ୍କ ବିରୁଦ୍ଧରେ ଏ ଘରେ କେହି ପଦେ ବି କହିପାରିବେନି, ଇଭେନ୍ କି ଆପଣ ବି ନୁହେଁ। ଏ ଘର ଲୋକମାନେ ମୋ ମାମାଙ୍କୁ ଜାଣିନାହାନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ନା।
ଜାଣିଛି, ଭଲ କି ଜାଣିଛି। ଏକ ନମ୍ବର ଜିଦିଆ, ନାକ ଅଗରେ ରାଗ।
ଦିନ ରାତି ବସି ଖାଲି ସଜେଇ ହେଉଥିବ ଆଉ ଲୋକମାନଙ୍କୁ ଲେକ୍ଚର ଶୁଣାଉଥିବ। ଏଠି ସିନା ସିଏ ନିଶାମଣି ସାମ୍ନାରେ କିଛି କହିଲାନି, ହେଲେ ସିଏ ଜମା ଚୁପ୍ ହେଇ ବସିବନି। ଦେଖିବା ମନୀଷା କି ନୂଆ ନାଟକ କରୁଛି।
ହଁ, ସେ ଆନିର ଶ୍ୱଶୁର ଘର ପାଖେ ଗୋଟେ ରୁମ୍ ମିଳିଗଲା, କିଛି ଦିନ ପାଇଁ ନେଇଯାଇଛି। ଆଉ କହନା କହନା, ତୁ ବାହା ନ ହେଇଛୁ ବହୁତ ଭଲ ହେଇଛି। ସାରା ଜୀବନ ସ୍ୱାମୀର ହାକିମାତି ବରଦାସ୍ତ କର, ତାପରେ ପିଲା ବଡ଼ ହେଲା ପରେ ସେମାନଙ୍କ ଟେନସନ୍ ନିଅ। ଛି ଛି ଛି, ଆରେ ନୁହେଁ ତ ଆଉ କ'ଣ କହୁନୁ? ସେଥିରେ ପୁଣି ଆନି ଏଇଠି ଆସିକିରି ଗୋଟେ ଇଡ଼ିଅଟକୁ ବାହା ହେଇଯାଇଛି। ହଁ, ଇଡ଼ିଅଟ୍ କହିବିନି ଆଉ କ'ଣ କହିବି କହୁନୁ? ତାର ଯଦି ତା ଘରେ ସେତିକି ଖାତିର ଥାନ୍ତା, ତାହେଲେ ତା ଘରର ଲୋକମାନେ ତା ଶାଶୁକୁ ଏଇଭଳିଆ ଇନସଲ୍ଟ କରିଥାନ୍ତେ? ମୁଁ ତ ଡିସାଇଡ୍ କରିସାରିଛି, ମୁଁ ଏ ମାମଲାଟାକୁ ନିପଟେଇକିରି ହିଁ ଯିବି। ରିମା, ମୁଁ ଆଉ ତୋ ସାଙ୍ଗେ ଏବେ କଥା ହେବା ମୁଡ଼୍ରେ ବି ନାହିଁ। ତୋତେ ରାତିରେ କଲ୍ କରୁଛି। Okay, bye. ହଁ, ରୁମ୍ ସାଙ୍ଗରେ ଦି ବେଳାର ଖାଇବା ଆଉ ଦୁଇଟା ଚା ମନେ ଅଛି?
ଆଜ୍ଞା।
ଯାଅ।
ମା ଗୁଣେ ଝିଅ। ମା ଯଦି ଦି ଦିଟାକୁ ବାହା ହେଇପାରୁଛି, ଝିଅ ରାତି ନ ପାହୁଣୁ ଚାରି ଚାରିଟା ଟୋକାଙ୍କ ସାଙ୍ଗରେ ରାସଲୀଳା କରିବନି କେମିତି? ଆଙ୍କ ବିଦେଶୀ ସଂସ୍କାରକୁ ନେଇ ଆମ ଘରେ ପୂରେଇଲେଣି। ଇଏ ଯେ ୟାକୁ ନେଇ କେତେ ଛିଛା ହବ ସେଟା ଆମେ ହିଁ ଜାଣିଛୁ।
ସେ ବୁଢ଼ୀର ମୁହଁଟା ମୋ ଆଖି ସାମ୍ନାରେ ବାରମ୍ବାର ନାଚି ଉଠୁଛି। ହାନି ଏଠିକି ଆସି ସାରିଲା ପରେ ଯାଇ ସେ ବୁଢ଼ୀର ମୁହଁ ମୋ ଆଖି ସାମ୍ନାରୁ ଯିବ। ତାକୁ ତ ଦେଖିଲେ ଜଣାପଡ଼ୁଛି ସେ ଗୋଟେ ଡେଞ୍ଜରସ୍ ଲେଡି, ଚାହିଁଲେ କାହାର କିଛି ବି କ୍ଷତି କରିପାରେ। ହଁ, କିଛି ବି।
ଏଇ ମାସ 7 ତାରିଖରେ ଆମେ ଆସୁଛୁ ଆଉ ଗୋଟେ ନୂଆ ଧାରାବାହିକ ନେଇ।
କିଏ କୋଉଠି ଅଛ ଆସ। ଆରେ ମୋ କଥା ଶୁଭାଗଲା କି ନାଇଁ? ଜଲ୍ଦି ଟିକେ ଆସ। ଆରେ ଆସ ବାବା, କିଏ କଣ ହେଲା ତମକୁ ଶୁଭା ଯାଉନି? ଆସ ଟିକେ ଜଲ୍ଦି ଆସ ଶୀଘ୍ର।
ବଡ଼ ମା, ପୁଣି ଥରେ ମୋ ମାମାଙ୍କ ବିଷୟରେ କିଛି କହିବା ପାଇଁ ମନେ ପଡ଼ିଗଲା ନା ଆପଣଙ୍କର?
ହେ ରଖ ତ ମାମା କଥା। ଉଡ଼ା ଚଢ଼େଇଟା କୋଉଠି ଗୋଟେ ଉଡ଼େଇକି ଆସିଲା, ମୁଁ ହାସ୍ କରିଦେଲାଠୁ ଉଡ଼ିକି ପଳେଇଲା। କହୁଛି କ'ଣ ନା ମାମା କଥା। ଏ ଘରେ ଯୋଉ ଗୁପ୍ତ ଶତ୍ରୁ ଅଛି ନା, ତାରି ବିଷୟରେ କହୁଛି, ମନ ଦେଇକି ଶୁଣ।
ଭାଉଜ, କାହିଁ ପାଟି କରୁଛ? ଭାଉଜ ପ୍ଲିଜ, ଯାହା କହିବାର ଅଛି ଟିକେ କ୍ଲିଅର କରି ବୁଝେଇକି କୁହ। ସକାଳୁ ଏତେ ହଟଚମ୍ପଟ ହେଇସାରିଲା ପରେ ବି ତମ ମନ ବୁଝି ନାହିଁ। ହାତ ଯୋଡ଼ୁଛି ଭାଉଜ, ମୋ ମନଟା ଭଲ ନାହିଁ। ଆଉ ପାଟି କରିକି ଘର କମ୍ପାନ୍ତୁନି। ଯାହା କହିବାର ଅଛି ଟିକେ ବୁଝେଇକି କୁହନ୍ତୁ।
ମୁଁ ଯାହାର ଭଲ ପାଇଁ କହୁଛି, ସେ ଯଦି ମୋତେ କହିବ କାହିଁକି ପାଟି କରୁଛ, ତାହେଲେ ତ ମୁଁ ମୋ ଭାଗ୍ୟକୁ ହିଁ ଦୋଷ ଦେବି ନା। ଗଜି, ତମେ ସିନା ତାଙ୍କୁ ନିଜର ବୋଲି କହୁଛ, ହେଲେ ମୁଁ ତମକୁ ମୋର ବୋଲି କହିବି। ଏ ଘରକୁ ମୁଁ ଆମର ବୋଲି କହିବି। ଆଉ ଏ ଘରେ ରହିକି ଯିଏ ଏ ଘରକୁ ଲୁଟୁଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତା ମୁଖାଟାକୁ ଯେମିତି ହେଲେ ଖୋଲିବି। ଏ ଘରେ ଏମିତି ଗୋଟେ ନିରୀହ ଚେହେରା ଅଛି, ଏ ଘରେ ରହିକି ସେ କ'ଣ କ'ଣ ସବୁ କରୁଛି, କାହାରି ତା ପ୍ରତି କିଛି ଧ୍ୟାନ ହିଁ ନାହିଁ।
ଓହୋ, କ'ଣ ହେଇଛି ନିଶା? କାହିଁକି ବିପି ବଢ଼ଉଛ? କ'ଣ ହେଇଛି?
ଆଚ୍ଛା, ମୋତେ ଗୋଟେ କଥା କହିଲ, ଦେବକୀ ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ତମେ ମୋ ନମ୍ବରଟା ଲିଙ୍କ କରିଛ ନା?
ହଁ। ଆରେ ତାର ଫୋନ୍ ନମ୍ବର ନଥିଲା, ମୁଁ ତମ ଫୋନ୍ ନମ୍ବରଟା ଦେଇଦେଲି, ଅସୁବିଧା କ'ଣ ହେଲା?
ଶୁଣ, ମେସେଜ ଆସିଛି, ନାଁରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରାହେଇଛି।
ହଁ।
ମୋର ସନ୍ଦେହ ହେଲା, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଫୋନ୍ କଲି। ସେମାନେ କହିଲେ ଗଜେନ୍ଦ୍ର ଧି ସାମନ୍ତ 5 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ଧର, ଏବେ ତମେ ଦେଖ ଏ ବ୍ଲାଙ୍କ ଚେକ୍ ସାହାଯ୍ୟରେ ମୁଁ କ'ଣ ସବୁ କରୁଛି। ଗଜି, ତମ ଦସ୍ତଖତ ହେଇଥିବା ଚେକ୍ ତା ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଆଉ ଗୋଟେ ଦିନରେ ଏକା ବ୍ୟାଙ୍କ ହେଇଥିବାରୁ ତମ ଆକାଉଣ୍ଟରୁ ତା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଇଛି।
ନାଇଁ ଆନି, ମୁଁ ଚୋରଣୀ ନୁହେଁ। ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ଏଇ ଚୁପ୍ ଚୁପ୍, ଏକଦମ ଚୁପ୍। କିଛି ଜାଣିନୁ, ସଫେଇ ଦଉଛୁ। ଆରେ ଆରେ, ତୁ ଆମ ଗୋବିନ୍ଦାର ଘର ଭାଙ୍ଗିବାକୁ ଚେଷ୍ଟା କଲୁ ବୋଲି ନିଶା ତୋତେ ଘରୁ ବାହାରି ଯିବା ପାଇଁ କହିଲା। ତୁ କ'ଣ କଲୁ ନା 5 ଲକ୍ଷ ଟଙ୍କା ହଡ଼ପ କରିନେବା ପାଇଁ ବସିଛୁ। ଓହୋ, ଭାବିନେଲୁ ଘର ପୋଡ଼ିରୁ କୁଟାଖିଆ ଯାହା ପାଇବୁ ଧରିକି ଚମ୍ପଟ ମାରିବୁ। ଭୁଲି ଯା, ଭୁଲି ଯା ସେସବୁ। ଆରେ ନିଶାମଣିର ଆଖି ଜାଣୁଛୁ ଟି, କେହି ତା ପାଖରୁ ଖସି ପାରିବେନି। ତୁ କ'ଣ ମ?
ମୋ ମୁଣ୍ଡ କିଛି କାମ କରୁନି। ବାପାଙ୍କ ସାଇନ୍ କରିଥିବା ଚେକ୍ ଦେବକୀ କେମିତି ପାଇଲେ? ବଡ଼ ମା, ଆପଣ ପୁଣି ଥରେ କିଛି ନୂଆ ତମାସା କରୁନାହାନ୍ତି ତ?
ଏଇ, ବହୁତ ବଡ଼ ବଡ଼ କଥା କହିଲୁଣି। ତାମସା, ମୋ ସ୍ତ୍ରୀ ତାମସା କରୁଛି? ଆଁ, ନିଶା ତ ତାମସା କରୁଛି। ଗଜି, ଏଇ ଦେଖ, ତୁ ଏଇ ଫୋନ ନେଇକି ଦେଖ କ'ଣ ମେସେଜ ଆସିଛି। ଦେଖ, ଦିଅ ଦିଅ ଫୋନ ଦିଅ, ସେ ମେସେଜଟା ସେ ଦେଖୁ। ଗଜି, ଦେଖ ଦେଖ ମେସେଜ କ'ଣ ଅଛି, ପଢ଼, ତାପରେ ମତେ କହ। ଦେଖ, ପଢ଼। ମେଞ୍ଚଡ଼ ଛୁଆ କେଡ଼େ ବଡ଼ କଥା କହୁଛ।
ଗୋବିନ୍ଦା, ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରୁନି। ମୁଁ ଜାଣିଛି ତୁ ଗୋପାଳ ବିଶ୍ୱାଳ ନୁହେଁ, ବରଂ ଗୋବିନ୍ଦା ଧୀର ସାମନ୍ତ ହେଇ ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଛୁ, କିଛି ଗୋଟେ କରିବା ପାଇଁ ଚାହୁଁଛୁ। କିନ୍ତୁ ଆଉ ଗୋଟେ କଥା ତୁ ଭୁଲି ଯାନି ସାଙ୍ଗ, ମ୍ୟାନ୍ ପର୍ପୋଜେସ୍, ଗଡ୍ ଡିସ୍ପୋଜେସ୍। ଅଲଗା ଅଲଗା ସମୟରେ ଅଲଗା ଅଲଗା ସମସ୍ୟାର ସମାଧାନ କରିବା ପାଇଁ ଅଲଗା ଅଲଗା ରୂପରେ ସେଇ ଉପରବାଲା ଆସନ୍ତି, ଯେଉଁଟାକୁ ଆମେ ଅବତାର ବୋଲି କହୁ। ସେମିତି ଭାବିନେ ଏଇ ଗୋପାଳ ବିଶ୍ୱାଳଟା ହେଉଛି ତୋର ଆଉ ଗୋଟେ ରୂପ, ଆଉ ଗୋଟେ ଅବତାର। ଯା, ଆଉ ବେଶୀ ଭାବନି, ଏଇ ଗୋପାଳ ବିଶ୍ୱାଳ ହେଇ ତୋ ପରିବାରର ସବୁ ସମସ୍ୟାର ସମାଧାନ କରିକି ଆସ।
ଚାଲ।
ଦେଖ ଗୋବିନ୍ଦା, ମୋ କଥା ଗୋଟେ ମାନିବୁ? ଯଦି ଯାଉଛୁ ତୁ ଆଗେ ଯାଇକି ତୋ ଶାଶୁଙ୍କୁ ବୁଝା, କାହିଁକିନା ଯେପର୍ଯ୍ୟନ୍ତ ସିଏ ନ ବୁଝିଛନ୍ତି ଏଇ ସମସ୍ୟାର ସମାଧାନ ହବନି ରେ ଭାଇ।
ଆରେ ସାଙ୍ଗ, ମୁଁ ଆଗ ସେଇଠି ଯାଏ ତ, କିଏ ଜାଣିଲା ପରିସ୍ଥିତି ସେଇଠି ଅଛି ନା ଆହୁରି ଆଗକୁ ବଢ଼ିଲାଣି। ମୁଁ ଯାଏ, ତମମାନଙ୍କ ସହିତ ଫୋନ୍ରେ କଥା ହେବି।
ଆନି ଫୋନ୍ ରିସିଭ୍ କାହିଁ କରୁନି? ବାରମ୍ବାର ମୁଁ ଟ୍ରାଏ କରିସାରିଲିଣି। କ'ଣ ଭାବୁଛି ନିଜକୁ କେଜାଣି?
ମ୍ୟାଡ଼ାମ୍, ଲଞ୍ଚ ପାଇଁ କ'ଣ ଆରେଞ୍ଜମେଣ୍ଟ କରିବି?
ଭେଜା ଫ୍ରାଏ ମିଳିପାରିବ ତ?
ଏଇ ମାସ 7 ତାରିଖରେ ଆମେ ଆସୁଛୁ ଆଉ ଗୋଟେ ନୂଆ ଧାରାବାହିକ ନେଇ।
ଆଜି ପର୍ଯ୍ୟନ୍ତ ମୁଁ ତୋ ପାଇଁ ସବୁ କିଛି କରିଛି, ବଦଳରେ ତୁ ଏଇଆ କଲୁ? ପାଟି ନ କରି ଚୁପଚାପ ଏଠୁ ପଳା, ନହେଲେ ମୁଁ ତତେ ପୋଲିସରେ ଦେବି।
ଓହୋ, ମଣିଷ ସକାଳୁ କାହା ମୁହଁ ଚାହିଁଥିଲା କେ ଜାଣି। ଓହୋ ଭଗବାନ, ଆରେ କାହାକୁ ବିଶ୍ୱାସ କରିବ? ଇଏ ପୁଣି ଆମ ଘରର ବୋହୂ ହେଇଥାନ୍ତା। ହେଁ, ଛି।
ଆପଣମାନେ ତ ଲାଗିଥିଲେ ଗୋବିନ୍ଦା ସହିତ ୟା ବାହାଘର କରି ଏ ଘରର ବୋହୂ କରିବାକୁ। ଇଏ ଏ ଘରକୁ ଆସିବା ଆଉ ରହିବା ପଛରେ ଆପଣ ଦି ଜଣଙ୍କର ତ କେବଳ ହାତ ଅଛି। ଏବେ କାହାକୁ କହୁଛ?
ଶୁଣ, ଶୁଣୁଛୁ ତ? ତୋ ପାଇଁ କି କି ଲୋକଠୁ ମୁଁ କ'ଣ କ'ଣ ସବୁ ଶୁଣୁଛି। ତୋ ପାଇଁ ମୁଁ କେତେ ଶୁଣିବି, କେତେ ସହିବି? ତୋତେ କ'ଣ କିଛି ଶୁଭା ଯାଉନି? ବାହାର ଯା ଏଠୁ, ବସ୍ ଧରି ଗାଁକୁ ପଳା। ସେଠି ଯାଇକି ବୋଲ ହକ କରି କାହା ଘରେ ଗୋଟେ ଚାକରାଣୀ ହେଇକି ରହିଯା। ଚୋରି ନ କରି ଶାନ୍ତିରେ ତ ତୁ ଟିକେ ଜୀବନ ଜିଇପାରିବୁ।
ମତେ ବିଶ୍ୱାସ କରନ୍ତୁ, ମୋ ନାଁରେ ଯାହା କୁହାଯାଉଛି ମୁଁ ସବୁ କିଛି ବି କରିନି। ଏସବୁ ତାରି କାମ, ଯିଏ ମତେ ଘରୁ ବାହାର କରିବାକୁ ଚାହୁଁଛି।
ୟାକୁ ଏମିତି ପାରି ହବନି। ତମେ ପୋଲିସକୁ ଡାକିବ ନା ମୁଁ ଫୋନ କରିକି ପୋଲିସକୁ ଡାକିବି?